ନା, ମୋ ଦାନ୍ତ କିଛି ଲାଗିନି ବାବା। ମୁହିଁ ମାହି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ବର୍ତ୍ତମାନ ଦେଖିପାରୁଥିବ, ମୋ ବାପୁ ପୁଅ ଆମର ଗୋଟେ ନୂଆ ମେକଅପ୍ରେ ବାହାରିଛୁ। କେମିତି କ'ଣ ଲାଗୁଛି କମେଣ୍ଟ କରିକି ନିହାତି କହିଦେବେ, ଠିକ୍ ଅଛି? ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ମା ବି ଅଛନ୍ତି। କେମିତି ଲାଗୁଛି ଆଗ ତୁମ କୁହ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁନି ଆମର ଲାଦୁର ବାଦୁର ମେକଅପ୍? ପାକୁଆଟା।
ମୋ ଭିତରେ ମେକଅପ୍ ହବାକୁ ବାହାରି।
ହଁ, ଯେମିତି ବାପାକୁ ସେମିତି ପୁଅ ହେଲା। ତ ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ଟିକେ ଧୋଇଲା। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ସକାଳ ସେଇ 11:30 ପାଖାପାଖି ହେଲା। ସକାଳ ପାଖରୁ ଭିଡ଼ିଓ ଷ୍ଟାର୍ଟ ହେଇନଥିଲା, ତା ପଛରେ କାରଣ ହେଉଛି ବ୍ୟସ୍ତ ଥିଲି ୟାର, ବହୁତ ବଡ଼ ବିଜି ପର୍ସନ୍ ହେଲା ମୁଁ, ଗୋଟେ ବହୁତ ବଡ଼ ମୁଣ୍ଡି ତ ସେଇଥିପାଇଁ, ବୁଝିପାରିଲେନି? ବାକି ବର୍ତ୍ତମାନ ଭିଡ଼ିଓଟା ଏଇଠି ଷ୍ଟାର୍ଟ କରି ତା ପୂର୍ବରୁ ଗଲି ଗେଲ ଗେଲ ଭିଡ଼ିଓଟାକୁ ଲାଇକ୍ କରିଦିତେ କୁହ, ଗେଲ ଟିକେ କହିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ବାବା ହାଉ ମାଉ ପାଉ କାଉ ଇଏ ଏ ହାତଟା ଟେକି ରଖ, ଟେକି ରଖ। ସେ ଜାଣି ଦେଇଛି କୁତ କୁତ କରା ହବ ହେଲା, ଦଉନି। ଟେକି ରଖ, ଜବରଦସ୍ତ ଟେକି ରଖ। କାରୁମାଲା କତର କତର କତର। ତ ଚାଲନ୍ତୁ, ଆଜିର ଏଇ ଖତରନାକ ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ମୁହି ମାହି ସେ ଗୀତଟା ମୋର ବହୁତ ପସନ୍ଦ ହେଲା। ଆପଣ ସେ ଗୀତଟା ଦେଖିଛନ୍ତି ନାହିଁ, କମେଣ୍ଟ କରିକି ନିହାତି କହିଦେବେ। ଆଉ ବର୍ତ୍ତମାନ ଏଠି କି କହିଲେ ମା?
ବାପୁ ପୁଅର କଣ ସାଜ ହେଇଛୁ କେନେ?
ହଁ, ଏଇଟା ଆମର ଖାନଦାନୀ ମେକଅପ୍ଟା, ତୁମେ ଏ କଥା କହିଦେଇ ପାରିବ। ଆରେ ହାଇ କରିଦେଲେ, ହାଇ କର।
ହାଁ?
ହାଇ କର, ହାଇ।
ହାଇ।
ବଡ଼ ପାଟିରେ ଯାହା ବି କହିବ ହେଲା।
ହାଇ।
ହଁ, ହାଇ। ତାପରେ କୁହ, ଭିଡ଼ିଓକୁ ଲାଇକ୍ କରିଦେବେ ହେଲା।
ଲାଇକ୍ କରିଦେବେ।
ବର୍ତ୍ତମାନ ଦେଖିପାରୁଥିବେ ରୋଷେଇ ବାସ ଚାଲିଛି, ମାଛ ରୋଷେଇ। କ'ଣ ତରକାରୀ ସବୁ ହଉଛି ଟିକେ କହିଦିଅ।
ମାଛ ଝୋଳ।
କି ମାଛ?
ଛେଚା ମାଛ।
ଛେଚା ମାଛ ହେଲା। ଆପଣ ଛେଚା ମାଛ ଜାଣିଛନ୍ତି କି ନାହିଁ କମେଣ୍ଟ କରି ନିହାତି। ଗୋଟେ ଲମ୍ବା ପତଳା ଛେଚିଆ ଟାଇପ୍ର ମାଛଟା ହେଲା। ଏ ପାକୁଆ। ବାକି ଦେଖିଥିବ, ଏଇଠି ମାଛ ଝୋଳ ବର୍ତ୍ତମାନ ତିଆରି ହେଉଛି। ଏଇଟା ମୋର ଫିରକା ମାଛ ନା ଫେଭରେଟ୍ ମାଛଟା ମୋର, ବୁଝିପାରିଲେ କି ନାହିଁ? ବାକି ସେଟା ଭଜା କରି ରଖା ହେଇଛି। ମାଛ ଝୋଳ ହବ, ମାଛ ଭଜା, ଆଉ କି?
ମାଛ ଖଟା।
ଖଟା ବି ହବ ଆହୁରି। ଆରେ ବାह, ଭେରାଇଟି ତରକାରୀ ହବ ରେ ବାବା। ଓକେ, ଠିକ ଅଛି, ଚଲାଅ ଚଲାଅ ତାହେଲେ ହେଲା। ଓକେ, ଚଲା। ବାହାର ପଟର ପାଗ କେମିତି କ'ଣ ଅଛି ଚାଲ ସେଇଟା ମୁଁ ଆପଣଙ୍କୁ ଦେଖୁଛି। ସାମ୍ନାରେ ଏଇଠି ତ ଦେଖି ହେଉଥିବ ପୁରା ସବୁ ଡ୍ରେସ୍ ଫ୍ରେସ୍ ଶୁଖୁଛି। ଆଉ ଇଏ ରହିଲା ଆମର ସେତୁ ବନ୍ଧ। ଆଉ ବର୍ଷା ବିଶ୍ୱାସ କରନ୍ତୁ ଭାଇ, କାଲି ପାଖରୁ ହେଲା ଅଲଗା ପ୍ରକାର ବର୍ଷା ହେଉଛି, ମାନେ ଜବରଦସ୍ତ ବର୍ଷା ଚାଲିଛି ହେଲା। ସେଥିପାଇଁ ଦେଖନ୍ତୁ ସବୁଆଡ଼ୁ କାଦୁଅ କାଦୁଅ ହେଇଥିବ। ଏମିତି ସେତୁ ବନ୍ଧରେ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ, ନହେଲେ କାଦୁଅରେ ପଡ଼ିକି ହଇରାଣ ହେଇଯିବ। ବାକି ଟିକେ ଆମେ ଯିବା ବର୍ତ୍ତମାନ କେଉଁଠି କହିଲେ, ଯେଉଁ ଆମର ବିଲକୁ, ଠିକ୍ ଅଛି। ବାବା ଯାଇଛନ୍ତି ବିଲକୁ ସାର ପକେଇବା ପାଇଁ। ତ ଚାଲ ମୁଁ ଟିକେ ଆପଣଙ୍କୁ ଆମ ବିଲ ଆଡ଼େ ବୁଲେଇକି ନେଇ ଆସେ। ଭାଇ, ବର୍ଷା ହେଇ ହେଇକି ପୋଖରୀ ପୋଖରୀ ପୁରା ପାଣି ଫୁଲ, ଦେଖୁଛନ୍ତି ନା କେମିତି ପୁରା ଫୁଲ ହେଇଛି, ଅଲଗା ପ୍ରକାର। ଗୋଟେ ଦିନ କୋଉଦିନ ସବୁ ପିଲାମାନେ ଆମେ ଥିବା ଆମର ଗ୍ୟାଙ୍ଗ ପହଁରି ପହଁରି ଗାଧେଇବା, ମଜା ଆସିବ ଅଲଗା ପ୍ରକାର। ଭାଇ, ଗାଁ ଗହଳିର ବର୍ଷା ଦିନ ମାନେ ଗୋଟେ ଅଲଗା ପ୍ରକାର ଫେଷ୍ଟିଭାଲ ଭଳି ଆପଣଙ୍କୁ ଫିଲ୍ ହେବ ସିରିୟସଲି। ଯିଏ ବି ଗାଁରୁ ଅଛନ୍ତି ସେମାନେ ଜାଣିଥିବେ। ଆହୁରି ଆଗରୁ ମଜା ଆସୁଥାଏ କ'ଣ କହିଲେ, ନଈ ହୋଇକି ଯିବା ମାଛ ଧରିବା ପାଇଁ, ବିଲରେ ପାଣି ଭର୍ତ୍ତି ହେଇଥିବ, ସେଗୁଡ଼ାରେ ଯେଉଁ କଉ ମାଛ, ମାଗୁର ମାଛ ଉଠିକି ସବୁ ସେଇ ପାଣିରେ ବୁଲୁଥିବ ହେଲା, ତାକୁ ଖୋଜି ଖୋଜି ଧରା ହେଉଥାଏ। ସିଏ ଗୋଟେ ମଜା ପୁରା ଅଲଗା ପ୍ରକାର ସିରିୟସଲି। ଏବେ ସେ ମଜାଟା ଟିକେ କମିଯାଇଛି, କାହିଁକିନା ଏବେ ବିଲରୁ ଏତେ ମାଛ ଫାଛ ଧରିବା ପାଇଁ ମିଳୁନି, କାହିଁକିନା ଆମର ଯେଉଁ ନଈରୁ ଆଗରୁ ବନ୍ୟା ହେଇକି ପାଣି ଆସୁଥାଏ ଆମର ଏପଟକୁ, ସେ ସବୁ ପାଣି ଏବେ ଆସିପାରିବନି, ତା ପାଇଁ ସେଫ୍ଟି ବନ୍ଧ ହେରିକା ତିଆରି ହେଇଛି ହେଲା। ସେଥିପାଇଁ ମାଛ ଫାଛ ବେଶୀ ମିଳୁନି, ତ ମାଛ ଧରା ଟିକେ କମିଯାଇଛି, କିନ୍ତୁ ଆଉ ସବୁ ଅଛି ହେଲା, ବୁଝିପାରିଲେ କି ନାହିଁ? ବାକି ଦେଖନ୍ତୁ, ମୁଁ ଚାଲି ଚାଲି ଆସି ଆମ ବାରିପଟେ ଆସି ପହଞ୍ଚିଗଲିଣି। This is our dream home, ଯେଉଁଟା କି ଆପଣ ଜାଣିଛନ୍ତି। ବାକି ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି କହିଥିଲି ତ, ଆମର ଗୋବର ଖାଦ ଦେଖନ୍ତୁ, ଗୋବର ଖାଦ ଦେଖନ୍ତୁ କେତିକି ଗୋବର ଅଛି। ଏଇଠି ଗୋଟେ ଗାତ ଭଳିଆ ଅଛି, ତା ଭିତରେ ଦେଖନ୍ତୁ କେତେ ଗୋବର ଭାଇ, ଅଲଗା ପ୍ରକାର ଗୋବର ଅଛି। ବାକି ଆମେ ବର୍ତ୍ତମାନ ଯିବା, ଏଇ ଯେଉଁ ପୋଖରୀ ଅଛି, ଏଇ ପୋଖରୀର ଆର ପଟକୁ ଯିବି, ସେଇପଟେ ବାବା ଅଛନ୍ତି ଯେଉଁ ବିଲରେ କି ସାର ପକାଉଛନ୍ତି, ଠିକ୍ ଅଛି। ଚାଲ ଦେଖିକି ଆସିବା, ଟିକେ ବୁଲିକି ଆସିବା ଆମ ବିଲରେ କେମିତି ଧାନ ହେଇଛି ଦେଖାଉଛୁ। ଏଇଠି ଗୋଟେ ନିମ୍ବ ଗଛ ହେଇଛି ନା, ବଢ଼ିଆ ଲାଗୁଛି ହେଲା ସିରିୟସଲି। ଏଇ ଗଛ ନଥିଲା, ଏବେ ଏବେ ରିସେଣ୍ଟ ହେଇଛି। ଖରା ପ୍ରବଳ ହେଉଛି, ଏଇଠି ଗଛ ମୂଳରେ ବସିବା ପାଇଁ ଭଲ ହେବ। ଇଏ ରହିଲା ଦେଖନ୍ତୁ ଆମ ଧାନ ବିଲ, ଏଇଟା ପୁରା ଦେଖନ୍ତୁ ଲଙ୍ଗ, ଇଏ ଜାଲ ଟଣା ହେଇଛି, ବାବା ସେଇଠି ଅଛନ୍ତି। ବାବା ପକେଇ ସାରିଲେଣି କି? ପକେଇ ସାରିଲେଣି ହେଲା। ଦେଖନ୍ତୁ ଏଇ ବିଲରେ ପକା ହେଉଥିଲା ବର୍ତ୍ତମାନ ସାର। ଏଇ ଦେଖନ୍ତୁ ଗାମଲା ଅଛି, ଗାମଲାରେ ସାର ଆସିଲା ହେଲା। ଏଇ ଯେଉଁ ବିଲ ଦେଖାଯାଉଛି, ଏଇ ବିଲ ସିଧା ହେଇଛି, ଯେଉଁ ଗଛ ଦେଖାଯାଉଛି ସେ ଗଛ ପର୍ଯ୍ୟନ୍ତ ଆମର ବିଲ ପୁରା ସିଧା ଲଙ୍ଗ। ହଁ, ସେପଟେ ବି ସେଇ ଯେଉଁ ବନ୍ଧ କଡ଼ କଡ଼ ବି ସିଆଡ଼େ ବି ବିଲ ଅଛି, ସିଆଡ଼େ ଟିକେ ଅଛି, ସେଠି ଦୂରରେ ଅଛି। ସେ ଆର ପଟେ ମାନେ ସେ ଆମର ଯେଉଁ ଘର ହେରିକା ଅଛି, ଗାଡ଼ି ଅଛି, ତା ସିଆଡ଼କୁ ବି ସେପଟ ସାଇଡ଼ରେ ଅଛି। ଚାଲ ବର୍ତ୍ତମାନ ଏଠୁ ପଳାଇବା ଯିବା। ମା ଗେଲି ହରକା ସେଠି ମାଛ ରୋଷେଇ କରୁଥିଲେ, ତାଙ୍କ ମୁହଁକୁ ଦେଖି ମୁଁ ଭଲ କି ଦେଖିଛି, ପୁରା ଲୋଭରେ କାଲୁ ବାଲୁ ଡାକୁଥିଲେ ହେଲା, ମାଛ କାଢ଼ି ଖାଇ ଦେଇ ପାରନ୍ତି, ସେଥିପାଇଁ ଚାଲ ସେଠି ଯାଇକି ଜଗିବା। ଏଠି ଆମର ବର୍ଷା ପାଇଁ କ'ଣ ବ୍ୟବସ୍ଥା କରାହେଇଛି ଦେଖନ୍ତୁ। ଏଠି ଗୋଟେ ଜରି ବନ୍ଧା ହେଇଛି ସବୁଠୁ ପ୍ରଥମେ, ପାଣିଟା ସେଇଠି ନ ପଡ଼ିବା ପାଇଁ। ଆଉ ଗୋଟେ ଏଠି ଗୋଟେ ଜରି ଭଳିଆ ଗୋଟେ ଘେରି ଦିଆଯାଇଛି, ପାଣିଟା ଆ ଭିତରକୁ ନ ଆସିବା ପାଇଁ। ଖଟା ରୋଷେଇ ହେଉଛି ହେଲା। ବାକି ଇଏ ରହିଲା ଆମ ଘର ଭିତରକୁ। ଆରେ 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 ଆରେ, ପାଖୁଆ ହେଇଗଲା ସାଙ୍ଗେ ସାଙ୍ଗେ। ଖାଉଛି ନା ସେ ପରେ ଜ୍ୱର ହେଲା ପରଠୁ କିଛି ଖାଉନି ଟୋଟାଲି, ଗୋଟେ ହଇରାଣ ସିରିୟସଲି। ତାକୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦିଆହେଉଛି, ମେଡ଼ିସିନ ଖାଉଛି, ଆଉ ଖାଦ୍ୟ ଫାଦ୍ୟ କିଛି ବି ଖାଉନି, ବୁଝିପାରିଲେ କି ନାହିଁ? ହେଲା ନା ତୁମର ରୋଷେଇବାସ କମ୍ପ୍ଲିଟ୍?
ଖଟା ଏଇଟା ହେଉଛି ତ ଲାଷ୍ଟ। ଓକେ, ସବୁ ରଖିଦେଇ ଆସିଛ କି ନା ଏଇଠି ଅଛି?
ଏଇଠି ଗୋଟେ।
ଆରେ ଦେଖିଦିଅ ଏଇଠି ଝୋଳ। ୱାଓ ୱାଓ, ସିରିୟସଲି ମାନିବାକୁ ପଡ଼ିବ। ସିରିୟସଲି ମୁଁ କହିଦେଉଛି, ତରକାରୀ ଭାଇ ଯାହା ହଉ ନ ହଉ ଭାଇ, ବେଲା ଖଣ୍ଡେ ହଉ, ବେଲା ଆଉ ଥାଳି ଖଣ୍ଡେ ହଉ। ତୁମେ ଏଠି ଶୁଣ।
ଦେ।
କାଉ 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 କାଉ, ଯା ଯା ଯାଅ। ବେଲା ଖଣ୍ଡେ ଆଉ ମାନିବାକୁ ପଡ଼ିବ ସିରିୟସଲି। ଖାନଦାନୀ ବେଲା, ସେ ବେଲା ମିଳିବନି ଏମିତି ମାର୍କେଟରେ। ଆପଣ ଖୋଜନ୍ତୁ, ପାଇଯିବେ ଯଦି ମୋତେ କହିବେ ହେଲା। ଭାଇ ଦାମିକିଆ ସେ ବେଲା ଯେଠି ସେଠି ମିଳେନି, ବୁଝିପାରିଲେ କି ନାହିଁ? କିଏ କହିଲା ଏଠି? କିଏ ସେ କାକୁଲି ଖାଉଛି? ଏ କିଏ ସେ? ଆଜି ପୁରା ପ୍ରମାଣ ସହ ଦେଖାଉଛି। ଦେଖ, ଅଙ୍ଗନବାଡ଼ିରୁ ଯୋଉ ଛତୁଆ ମିଳୁଛି, ମା ସେସବୁକୁ ଆଣିକି ଗାଈକୁ କହୁଛନ୍ତି। ଦେଖ ଦେଖ, ତମେ ନିଜେ ଦେଖ।
ବାଛୁରୀ ଖାବ, ବାଛୁରୀ ଖାବ।
ମୋ କଥା ମୁଁ କହିବି, ଦେଖ ଦେଖ, ମୁଁ ମିଛ କଥା କହୁନି, ସତ ନା? ସେଇଥିପାଇଁ ମାନେ ଅଙ୍ଗନବାଡ଼ି ଯିବା କଥା କହିନି, ମା ପୁରା ଖପକି ମାରିକି ପୁରା ସଜବାଜ ହେଇକି ରାଉକି ଚାଲିବେ ହେଲା।
କଥା ଶୁଣ, ଯଦି ସେଇଟା ଖାଇବା ଯୋଗ୍ୟ ହେଇଥାନ୍ତା, ସେଇଟା ଗୋରୁକୁ କାହିଁ ଦିଆ ହେଇଥାନ୍ତା?
ନା, ସେଇଟା ଯେ କଥା କହିଥିଲେ ଏଇଟା କିନ୍ତୁ ପରଫେକ୍ଟ କଥା। ତୁମେ ଏତେ ପରଫେକ୍ଟ କଥା ଯୋଉ କହିଦେଉଛ ସବୁବେଳେ, ସେଟା ଗୋଟେ ମାନେ ଗୋଟେ କ'ଣ କହିବି ଛାଡ଼। ଆକ୍ଚୁଆଲି I ପୋକ ମୋକ ବାହାରିକି ବିଶ୍ୱାସ କରନ୍ତୁ, ପୁରା ଘଟିଆ ଜିନିଷ ଦେଉଛନ୍ତି ହେଲା।
ସବୁବେଳେ ସେଥିରେ ପୋକ ବାହାରୁଛି।
ମୁଁ ଜାଣିନି ଅଙ୍ଗନବାଡ଼ିକୁ ଆକ୍ଚୁଆଲି ବୋଧେ ଘଟିଆ ପଇସା ଆସୁଛି, ମୋତେ ଲାଗୁଛି 20-30 ଟଙ୍କା ଲେଖା ଆସୁଥିବ ବୋଧେ, ସେଇଥିପାଇଁ ସେଇ ଟାଇପ୍ର ଜିନିଷ ଦେଉଛନ୍ତି। ନହେଲେ ଅଙ୍ଗନବାଡ଼ି ବାଲା ମାରି ଖାଇକି ଡୁପ୍ଲିକେଟ୍ ଜିନିଷ, କମ୍ ଦାମ ଜିନିଷ ଆଣିକି ବାଣ୍ଟୁଛନ୍ତି। ସିଧା କଥା ଭାଇ, ଯିଏ ଅଙ୍ଗନବାଡ଼ି ଦେଖୁଛ ତମକୁ ବାଧିଲେ ବାଧିପାରେ, କିନ୍ତୁ ସତ ଏଇଟା ହେଲା, ବୁଝିପାରିଲେ କି ନାହିଁ? ବାକି ଦେଖିଦିଅ, ଆମର ବର୍ତ୍ତମାନ ସେଇ ଛତୁଆ ଫତୁଆ ଗୋଳେଇକି ସବୁ ଗାଈ ବାଛୁରୀ କେମିତି ଦିଆହେଉଛି ଆଉ ନା କି କହୁଛ ମା?
ହଁ।
ବଡ଼ ପାଟିରେ କୁହ।
ହଁ।
ହଁ, ଦେଖ, ଏଇ ଦେଖ, ଇଏ ରହିଲା ଛତୁଆ।
ପୋକ ଗୁଡ଼ା ଖାବ କି?
ତା ଭିତରେ ପୋକ, ତାକୁ ଯେତେବେଳେ ଗୋଟେ ଚାଲୁଣି ଆଣିକି, ଯୋଉ ଜାଲ ବାଲା ଚାଲୁଣି, ତାକୁ ଚଲେଇ ଦେଲା ବେଳକୁ ସେଇଥିରେ ବାହାରୁଛି ପୋକ, ହଁ କି ନାହିଁ?
ତପନ ଫୋନ କରିତେ କହିଥିଲେ।
ହଁ, ସେ ଡିମୋ ମାଗୁଥିଲା, ଦେଶୀ କୁକୁଡ଼ା ଡିମୋ ଅଛି ନା? ଅଛି ତ ତା ଝିଅ କୁଡ଼ା।
କାଳେ ଆସିବ ଦୁଟିଆ ତ କୁକୁଡ଼ା ତ।
ଇଏ
ଏଇଟା ପାଜିଟା, ଏଇଟା ପାଜିଟା ଗୋଟେ ମାନେ ଅତି ପାଜିଟା ବାହାରୁଛି, ମତେ ବିରକ୍ତ ଲାଗୁଛି। ବହୁତ ଟେନସନ୍ ଲାଗୁଛି। ଅତି ଫାଲତୁ ଲୋକ।
ଆକ୍ଚୁଆଲି ମା ଗୋଟେ ଡାଇଲଗ କହିଥିଲେ ହେଲା, ବାବାଙ୍କର ଜଣେ ସାଙ୍ଗର ଅଣ୍ଡା ଦରକାର ଥିଲା, ଦେଶୀ ଅଣ୍ଡା। ମାଙ୍କୁ କହୁଥିଲେ ଯେ ଦେଶୀ ଅଣ୍ଡା ଅଛି କି? ମା କହିଲେ ଦିଟା ତ କୁକୁଡ଼ା, ତା ଅଣ୍ଡା ବାହାରତେ ବାହାରତେ କଢ଼ାରେ ଯାଇ ପଡୁଛି। ସେଇ ଡାଇଲଗଟା କମେଡି ଲାଗିଥିଲା ମତେ। ମୁଁ କହିଲି ଚାଲ ଆଉ ଥରେ କୁହ, ଭିଡ଼ିଓରେ ଦିଆଯିବ। ସେ ଡାଇଲଗଟା 50 ଥର କୁହାହେଇଛି, କହିପାରିଲେନି ହେଲା। ଆଉ ଜଣେ ଚୁଟି, ଏ ଚୁଟି ଖାଇଦବ, ଚୁଟି ଖାଇଦବ।
ହଉ, ଆଉ ଥରେ କର। ଏଇ ସେ ଭାଇ, ଦେଶୀ କୁକୁଡ଼ା ଡିମୋ ଅଛି ନା? ଦେଶୀ କୁକୁଡ଼ା କଣ ଗଲା?
ନା ନା, ନାଇଁ। ଖାଉ ମାନେ ଗାଡ଼ି ଦେନେ କଢ଼ାରେ ପଡୁଛି।
ତା ଝିଅ ଗୋଡ଼ ଭାଙ୍ଗି ଯାଇଛି।
ଗୁଡ଼ ଭାଙ୍ଗୁ, ହାତ ଭାଙ୍ଗୁ, ଦୁଟିଆ ତ କୁକୁଡ଼ା।
ଅଛି ତ ଦୁଇ ଚାରିଟା ଦେ ନହେଲେ।
ଖାଇଲା, ହଁ ଖାଇଦେ, ହଁ।
ହେଇଗଲା ନା? ଦୁଇ ଜଣ ପହଞ୍ଚିଲେ, ଏକା ସାଙ୍ଗରେ ପହଞ୍ଚିଲେ ନା?
ଏ ଏ
ପହଞ୍ଚିଲେ ନା? ପହଞ୍ଚିଲେ ଦୁଇ ଜଣ ପହଞ୍ଚିଲେ ନା?
ଏ। ଚାଲ ବର୍ତ୍ତମାନ ଟିକେ ମାନି ଘରୁ ଯାଇକି ବୁଲିକି ଆସିବ। ଖତରନାକ ରାସ୍ତା ଅଛି ଏଇଠି। ସାନକୁ ଦେଖିଦିଅ। କୁଆଡ଼େ ଯାଉଛୁ ତୁ?
ଗାଧେଇ
ତୁ ଗାଧଉଛୁ କେବେଠୁ?
ଗାଧଉଛି ଆଉ।
କେତେ ଦିନ ହେଲା ତେବେ?
ସବୁଦିନ ଗାଧଉଛି, କେତେ ଦିନ ହେଲା।
ଏ କହିବା କଥା ନାହିଁ। କାଇଁ ଦାନ୍ତ ହବନି କାଇଁ?
ଘର।
ଘରେ ଅଛି ତ। ଓକେ, ଚାଲ। ବର୍ତ୍ତମାନ ଏଇପଟେ ଦେଇକି ରାସ୍ତା ଦେଖିପାରୁଥିବେ। ଏଇଠି ଜୋତାଟା ରଖିଦେଇକି ଭାଇ ଭାଇ
ନା କହିନି ନା।
କି କହିଲ? ତୁମର ଏଇଠି ଗୋଟେ କି ତିଆରି ହଉଛି ଖାଇବା ଜିନିଷ ମତେ ଲାଗୁଛି, ହଁ ନା?
ସେଇ।
ଓ, ତୁମର ଆଜି କୁକୁଡ଼ା ମାରିଦେଇଛ?
ହୁଁ।
ନା ନା, ସତରେ କୁକୁଡ଼ା ମାରିଦେଇଛ? ଆରେ ଓକେ, ଆଜି ହଉଛି ମୁଁ କହିଦେବି ମା ବଡ଼ କାକା ଏଠି ଗୋଡ଼ ପୁରା ଏଇଠି ଲମ୍ବେଇ ଦେଇକି ହୀରା ବାଟା ହେଇକି ବସିକି ଚିକେନ ଉଡଉଛନ୍ତି। କେମିତି କାକା, ଜବରଦସ୍ତ ହେଇଛି ନା?
ଜବରଦସ୍ତ ହେଇଛି।
ବର୍ଷା ପାଗରେ ପୁରା ଗୋଟେ ଅଲଗା ପ୍ରକାର ଚାଲିଛି। ଆଉ ବାକି ଆଜି ହଉଛି 15 ଅଗଷ୍ଟ, ଆଜି ହଉଛି ସ୍ୱାଧୀନତା ଦିବସ। ତ ଆଜି ମାନିକୁ ଗୋଟେ କ୍ୱେଶ୍ଚନ୍ ପଚରାଯିବ ହେଲା। ଗୋଟେ ଥର ସାଙ୍ଗେ ସାଙ୍ଗେ ଆନ୍ସର କହିବୁ, ବୁଝିପାରିଲ? ଅଗଷ୍ଟ 15 କୋଉ ମାସରେ କୋଉ ଦିନ ପଡ଼େ?
ଅକ୍ଟୋବର 15ର।
ଅକ୍ଟୋବର 15 ଦିନ ଅଗଷ୍ଟ 15 ପଡ଼େ। ତ ଆଜି ସିରିୟସଲି ଆଜି ମୁଁ ବହୁତ ଖୁସି, ଆଜି ମୁଁ ବହୁତ ଖୁସି ମାନିର ଏଇ ଆନ୍ସର।
ଅଗଷ୍ଟ ମାସ 15 ତାରିଖ।
ଦେଖ, କାକା କହିଲେ ଇଏ ତୁ ଯୋଉ ଆନ୍ସର ଦେଇ, ଏଇ ଆନ୍ସର ପାଇଁ ମାନି ଯେ କେତେ ଦିନ ମୁଁ ତାକୁ କାଲୁ ବାଲୁ କରିବି। ଅକ୍ଟୋବର
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ।
ଗାନ୍ଧୀ ଜୟନ୍ତୀ, ହଁ, ବଢିଆ ମାନି। ସିରିୟସଲି ତ ଆନ୍ସର ମାନିବାକୁ ପଡ଼ିବ। ଇଣ୍ଟେଲିଜେଣ୍ଟ ପିଲାଟା, ଇଣ୍ଟେଲିଜେଣ୍ଟ, ସିରିୟସଲି କହୁଛୁ ହେଲା। ଭିଡ଼ିଓକୁ ଲାଇକ୍ କରିଦିଅ।
ହଉ କୁହ ଦେଖି, ସ୍କୁଲରେ କିସ ଖାଇତେ ଦିଏ?
ତାଲବେଶ କିସ ଖାଇତେ ଦିଏ? ବୁନ୍ଦିଆ ଆଉ ଝୁରି ଭଜା ହେଲା, ସେଉ ବୁନ୍ଦିଆ ଏଇଆ ତ। ଆଉ ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ସିଙ୍ଗଡ଼ା ଦେଇଦିଅନ୍ତି, ନହେଲେ ଆଉ ଗୋଟେ ଜାଗାରେ ଚକୋଲେଟ୍।
କଣ ପାଇଁ ଦିଏ?
ସେଟା ଦିଏ ଯେ ଆସିଛି ଛୁଆ ଗୁଡ଼ା ଗୋଟେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ।
ନା, ଅଗଷ୍ଟ 15 ଭାରତ ସ୍ୱାଧୀନ ହେଇଥିଲା, ସେଇ ଖୁସିରେ ଦିଆଯାଏ।
ଚାଲ ତାକୁ ଦେଇଦିଅ। ହଁ, ସେଇ ଖୁସିରେ ସବୁ ଛୁଆ ଗୁଡ଼ା ଆସେ।
କହିପାରିଲେନି, କହିପାରିଲାନି।
ନା, ମୁଁ କହିପାରିଲୁନି ହେଲା। ଏଟା ଖବର ଦେଉ ସେକିଦେବି ଯେ।
ମୁଁ କହିପାରିଲିନି, ଦେର କହିଲେ ତୁମେ ତ କହିପାରିଲନି, ମୁଁ ବି କହିମି।
ତୁ ଯୋଉ କହିଛୁ ଆନ୍ସରଟା, ସେ ଆନ୍ସର ପାଇଁ ତୋର ଯେ କେତେ ମଜା ଗୁଡ଼ି ତୁ ସେଇଟା ବୁଝିପାରୁନି। ଆପଣ ସମସ୍ତେ ଟିକେ କମେଣ୍ଟର ମାନି କୁଚା ବୋଲି ଲେଖିଦିଅ। ଇଏ ଗୋଟେ କଦଳୀ କାନ୍ଧି ତମେ ଦେଖ, ମୁଁ ମଜା କରି କହୁନି ଭାଇ, ସିରିୟସଲି।
ବାପରେ, ଆରେ ରୁ, ଏଇଟା ତ ଦେଶୀ ବେଶୀ ନୁହେଁ, ଏଇଟା କଞ୍ଚା କଦଳୀଟା।
କଞ୍ଚା କଦଳୀ।
ହଁ, ଇଏ ପାଚିଗଲାଣି, ଆକୁ ତରକାରୀ କରିକି ଯଦି ରୋଷେଇ କରି ଖାଇଦିଅନ୍ତା ହେଇଛି ଦେଖିବା ପାଇଁ।
ଏ ନା, ସେ ହାତ ପାଉନି, ସେ ଗଛ
ଆଉ ସାପ ଭଳିଆ ଦେଖାଯାଉଛି।
ଏ କଦଳୀ ଚିଲି କରୁନ।
ଭାଙ୍ଗି ପଡ।
ହଁ, କଦଳୀ ଚିଲି ହେଇଥାନ୍ତା। ନା ନାଇଁ ରେ, ନା ନା, ହବ, କରିବ କେନ କରିବ କୁହ?
କରୁନ କରୁନ ବେ।
ମୁଁ ଜାଣିନି ତମେ କରିକି ଖାଅ।
ହଁ, ଫିସ୍ କରିଦବା ଚାଲ, କଦଳୀ ଚିଲି ବଢ଼ିଆ ମଜା ଆସିବ କିନ୍ତୁ ସିରିୟସଲି।
ମୁଁ କଦଳୀ ଦଉଛି ନେଇକି ଫିସ୍ ଚିଲି।
କାକା କଦଳୀ ଦେଇଦେବେ ଆଉ ବାକି ଯାହା ଦରକାର ମୁଁ ଦେଇଦେଉଛି, କୋଉଦିନ କରିବ କୁହ? ଚାଲ, କେନ କରିବା ଆଜି?
ଆଜି କର, ଆଜି କର।
ପାଗଟା, ହଁ, ପାଗଟା ଭଲ ଥିଲା, କରିଥିଲେ ହେଇଥାନ୍ତା। ସନ୍ଧ୍ୟାବେଳେ କରିଦେବ, ଏଇନା ହେଇପାରିବନି।
ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ।
ହଁ, ଦେଖିବା ତାହେଲେ, ମୁଁ ପାର୍ଟି ସବୁ ପଚାରେ, ଯଦି ହବ ତ କରିଦେବା।
ଓ କଟି ଦାଦା, ଏଇଟା ତମେ ମୋ ଭାଗଟା ଖାଇଲେ, କିନ୍ତୁ ସେଇଟା କାଟିଦିଅ।
ତୋ ଭାଗ ମୁଁ ଖାଇବା ଦରକାର ନାହିଁ, ତୋତେ ପୁରା ଝାଡ଼ା ହେଇଥିଲା କାହିଁ?
କାଇଁ
ହଁ, ସେଦିନ ଦୌଡ଼ିକି ଏ ମାଲୋ ମୋ ପେଟ ଏରକମ ହେଇକି ଦୌଡ଼ି ପଡ଼ିଲୁ, ଘର ବାହାର ସାଉଣ୍ଡ ଆସିଲା, ସେଟା କିସ ତୁମର?
ତୁମର?
ଏଢେ ଖୁଚା କହିଥାନେ ମାନେ ଏକ ନମ୍ବର ହଗୁରି ଅଛି ହେଲା, ବିଶ୍ୱାସ କରିବେନି, ସେ ରାସ୍ତାରେ ଯାଇକି ହଗି ଦେଇ ପଳେଇ ଆସୁଛି, ଲୋକ ଦୁନିଆ ଭାଷାରେ ଗାଳୁଛନ୍ତି ହେଲା। ଗାଳିଲା ବେଳକୁ ସେତେବେଳେ ଆସିକି ଝଗଡ଼ା କରୁଛୁ, କେନେ ଗୋ କେନେ, ମୁଁ ତୁମର ଜାଗାରେ ହଗିଛି ନା କି, ଏଇରକମ କହି ଝଗଡ଼ା କରୁଛି। ହଁ କହ, ଏଇଠି ଆସି କହ, ଶୁଣା ହଉନି, କହ।
କଟି ଦାଦା, ଏଇଠିକୁ ଆସ, ଏ ଆସ।
ନା ନା, ସେ ଭିଡ଼ିଓ ମୁଁ ଡିଲିଟ୍ କରିପାରିବିନି। ତୁ କହିଛୁ ଅକ୍ଟୋବର ମାସ 15 ତାରିଖ ଦିନ ଅଗଷ୍ଟ 15 ପଡ଼େ ନା ପଡ଼େ, କିଛି ଯାଇ ହବନି, କିଛି କାଟିବନି, ତୁ ନାମ ନେ ହେଲା।
ତୁମେ ସେଇଟା କାଟିଦିଅ।
ମାନି ହଇରାଣ ହେଲା ଏଇ କଥାଟା ପାଇଁ, ମାନିକୁ ମୁଁ ସବୁଦିନ ମଜା ଉଡ଼େଇବି ହେଲା, ସବୁଦିନ ମଜା। ଏବେ ଚାଲିଲା ଅନଲିମିଟେଡ୍। ହଁ, ମୁଁ ସକାଳୁ ଗାଧେଇଛି, ପ୍ରମାଣ ଦେଖ, ସକାଳୁ ଦେଖ, ମୋ ଚୁଟି ବୁଦା ଦେଖ, ଯା ଦେଖିବୁ ଯା।
ପ୍ରମାଣ କିସ? ମୋ ବି ଚୁଟି ଦେଖ, ମୋ ଚୁଟି ତୁମଠୁ ବେଶୀ ଉଦା ଦେଖ।
କେଇଠି ତୋ ଚୁଟିରେ ତେଲ ଲାଗିଛି ହେଲା, ତୁ କହନି ହେଲା।
କେଇଠି ତେଲ? ମୋ ଚୁଟିଠୁ ମୋ ଚୁଟିଟା
ମୁଁ ଡେଲି ସକାଳୁ ଗାଧଉଛି, ପାଣି ଆସୁଛି ବୋଲି ଅନଲାଇନରେ ମାନେ ଏଇ ଯୋଉ ପାଇପ୍ ପାଣି ଆସୁଛି ବୋଲି ମୁଁ ଡେଲି ସକାଳୁ।
ଟୋଟାଲି ମିଛ, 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 ମିଛ।
ଟୋଟାଲି ମିଛ, ତୁ ତ ମୋ ସାଙ୍ଗରେ ଖେଳୁଛୁ ଏଡ଼େ କୁଚା, ଏମାନେ ଦି ଜଣ କହିବା କଥା ନୁହେଁ ହେଲା, ରଖିଦିଅ। ମୁଁ ରାଣ ଖାଇ କହୁଛୁ ଗାଧୋଉଛି ହେଲା, ରାଣ ଖାଉଛୁ, ମଜା କରି କହୁନି। ହେ ମୁଁ ମୋ ନାଁ ଖରାପ କରିବା ପାଇଁ ଚାହିଁନି, ଆଗ ସାଙ୍ଗରେ କଥା ହେଇକି ଚାଲ, ପଳେଇ ଚାଲ, ତମ ଦରକାର ନାହିଁ ଆଗ ସାଙ୍ଗରେ। ଭାଇ ମାନ୍ୟର ଏଇଠି ଦିଟା ଗୋବର ଯୋଡ଼ି ଅଛି ହେଲା। ମୋ ନାଁ ଘଇତା ରଣା, ମୋ ସାଙ୍ଗରେ ଯିଏ ଲାଗିବ ହେଇଯିବ ପୁରା ବଣା।
ୟୋ ୟୋ ୟୋ।
ହିରୋ ଟୋକାଟା ଏଠି କଣ କରୁଛି? ତା କଙ୍କଡ଼ା ଏଠି ଉଲ୍ଟେଇ ପଡୁଛି ଦେଖିଛି।
କଙ୍କଡ଼ାଟା ସିଧା ହେଇଗଲେ ପଳେଇବ ତ ତାକୁ।
ଓହୋ, ଉଲ୍ଟେଇକି ରଖା ହେଇଛି ତ। ଇଏ ହଉଛି କଙ୍କଡ଼ା ହେଲା, ଦେଖିଦିଅ, ଛାଡ଼ିଦେଲେ ଦୌଡ଼ି ପଳେଇବ। ର ଟିକେ ଛିଡ଼ା ହ। ଆଉ ପଳେଇଲା, ପଳେଇଲା, ପଳେଇଲା ରେ ବାବା, କାଙ୍କଡ଼ା ପଳେଇଲା, ପୁଣି ଆଡ଼କୁ ପଳେଇ ଆସିବ। ଦେଖ ନା କଙ୍କଡ଼ା କେମିତି ହେଇଛି। ସିଏ ମଝିରେ ଇଆରେ କଙ୍କଡ଼ାରେ ଗୋଡ଼ ଭାଙ୍ଗିକି ଖାଇ ଦେଇଥିଲା ହେଲା, ତାକୁ ପୁଣି ମୁଁ ଆଣିକି ଜଏନ୍ କରେଇଛି ଏଥିରେ। ଖା ସେ କଙ୍କଡ଼ାଟା ଖା ଖା।
ଖା କଙ୍କଡ଼ା, ଖା। କଙ୍କଡ଼ାକୁ ମୁଢି ଦଉଥିଲା ଏଇନେ।
କଙ୍କଡ଼ା ମରିଗଲା, କଙ୍କଡ଼ା ଚାର୍ଜ ସରିକି ମରିଗଲା କଙ୍କଡ଼ା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଲଞ୍ଚ ଟାଇମ୍ ହେଇଯାଇଛି। ଆମ ବିଲେଇ ମାନେ ଏଠି ଖାଇବା ଷ୍ଟାର୍ଟ କରିଦେଇଛନ୍ତି ଅଲରେଡ଼ି, ବାବା ବି ଷ୍ଟାର୍ଟ କରିସାରିଲେଣି, ଆଉ ମା ଏପଟେ ବଢ଼ାବଢ଼ି ବି କରିକି ଦେଉଛନ୍ତି। ଦେଖ ଏଠି ଖଟା ମାଛ ଯେଉଁଟାକି ଏଠି ବଢ଼ା ହେବ ଏବେ, ଆଉ ସେପଟେ ଝୋଳ ଫୋଳ ବାଡ଼ିକି ଏଠି ଚିକେନ୍ କୋଉଠି ହେଲା?
ସାନୁ ଦିଆ ହେଲା।
ଓହୋ, ମୁଁ ଯାଇକି ତାଙ୍କ ନଜର ପକେଇ ଦେଇକି ପଳେଇ ଆଇଲି ନା, ସେଇଥିପାଇଁ ଦେଇଦେଲେ ହେଲା।
ଦିପରେ ଯିବୁ।
ନା ନା, ସେମିତି କଥା ନୁହେଁ ହେଲା, ମୁଁ ଯାଇଥିଲି ଚିକେନ୍ ହେଉଥିଲା ତ ସେଇଥିପାଇଁ ଦେଇଥିଲି। ଆରେ ଇଏ ଦେଖି ଦେଇ ପଳେଇଲା, ଝାଡ଼ା ଫାଡ଼ା ହେଇଯିବ, ତାହେଲେ ଦେଇଦେବା। ତ ଦେଇଦେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ ଏଠି ଚିକେନ୍ ଅଛି, ଆଉ ସାଙ୍ଗରେ ଇଏ ମାଛ ଝୋଳ ଆଉ ସେ ମାଛ ଖଟା ହେଲା। ଗେଲ ଖାଇବନି? ଆଣେ ତାକୁ, ଆଣେ ତାକୁ ଟିକେ ଖୁଆଇଦେବା। ଚାଲ, ମୋର ବଢ଼ା ବଢ଼ି ହେଇଯାଇଛି, ଏତେଗୁଡ଼ା ଖାଇବିନି, ଆଉ ଟିକେ କମେଇ ଦିଅ।
କମେଇ ହବନି, ବାଡ଼ା ହେଇଛି, ଉଠିବନି, ତୁମେ ଖାଅ।
ତମେ ଜବରଦସ୍ତି।
ଯା ରହିବ, ଖିଆ ହବ।
ଚାଲ, ଭାତଟା ଏମିତି ଭାଙ୍ଗିଦେବା, ତାପରେ ଇଏ ଯେଉଁ ଝୋଳ ଅଛି, ହଁ ସେଇଠି ଦେଇଦିଅ, ଖାଲି ଅଳ୍ପ ଦିଅ, ଆଉ ଆଳୁ ଖାଲି ଗୋଟେ ଦିଅ ଯଦି ଆଳୁ ଅଛି ତ।
ଏନେ ଦେନି ଏଇଠି।
ଆଳୁ ଏଇପଟେ ଅଛି, ହଁ ବାସ୍, ଇଏ ଆସିଗଲା, ଆଉ ଦିଅନି, ଏତିକି ଚିକେନ୍ ହେଇଗଲା।
ଝୋଳ ଲୁଣ।
ମାନେ ମୋତେ କିଛି ଦିଅନି, ଦିଅନି, ଦିଅନି। ଏଇ ଝୋଳକୁ ଏମିତି ଗୋଳେଇ ଦେବା, ଗୋଳେଇ ଦେଇକି ବାସ୍ ଦେଖିଦିଅ। ଏବେ ୟାକୁ ଏଇ ଟାଇପ୍ର ପୁରା ନେଇନେବା ଗୋଟେ ଗୁଣ୍ଡା।
କାଁଟା ଦେବି ନାହିଁ।
ଚିକେନଟା ଖାଇବା ହେଲା, ଦେଖ। ତାହେଲେ ଦୀପର ମାଡ଼ିନି ବୋଲି ତ ମିଳିଲା ଚିକେନଟା, ବୁଝିପାରିଲେ? ଆଳୁଟାକୁ ଭାଙ୍ଗି ଦେଇକି ଏମିତି ଦଳିଦେବା, ଏଇ ଯେଉଁ ଝୋଳଟା ଅଛି, ଟେଷ୍ଟି ହେଲା। ଡେଲି ଦ୍ୱିପହରେ ନେ ମାନ୍ୟର ପାଖକୁ ମାଡ଼ିଯିବୁ। ଆଉ ମାଛ କଷା ବି ରଖିଦିଅ, ଛାଞ୍ଚ ମାଛ ଝୋଳ ଆଳୁକୁ ନେଇକି ସାଙ୍ଗରେ ୟାକୁ ମିଶାଇ ଦେଇକି ୟାକୁ ଏମିତି କରି ଏଇଭଳିଆ ଦଳି ଦେବେ। ସୋ ଫ୍ରେଣ୍ଡ, ଦ୍ୱିପହରେ ଖିଆ ପିଆ ଶେଷ କରିକି ମୁଁ ଟିକେ ଶୋଇ ପଡ଼ିଥିଲି, ଆଉ ଉଠିଲା ବେଳକୁ ଦେଖିଲି ଗେଲି ତାଙ୍କର ହଠାତ୍ ବସିକି କହୁଛନ୍ତି, ମୋ ଘଇତା ଟିକେ ଲୋଭିଆ ଅଛନ୍ତି, ତାଙ୍କ ପାଇଁ ଟିକେ ଟେଷ୍ଟି ମ୍ୟାଗି ତିଆରି କରୁଛୁ, ସେ ଖାଇବେ। ଏମିତି କହିକି ଗେଲି ଏଇସବୁ ଜିନିଷକୁ ବୁହା ବୁହି କରିକି ଦେଖନ୍ତୁ ନେଇକି ଆସିକି ଛାତ ଉପରେ ସବୁ ବସିଛନ୍ତି ହେଲା। ଏବେ ସିଏ ଗୋଟେ କ'ଣ ତିଆରି କରିବେ ଗେଲି?
ମ୍ୟାଗି।
ମ୍ୟାଗି ତିଆରି କରିବେ, ସିଏ ପୁଣି ଅଲଗା ପ୍ରକାର ତାଙ୍କ ଷ୍ଟାଇଲରେ ଯେଉଁ ଟେଷ୍ଟି ମ୍ୟାଗି ହେଲା। ତ ଏଇଠି ବର୍ତ୍ତମାନ ତିଆରି ହେବ, ଦେଖନ୍ତୁ ଛାତ ଉପରେ ଆମେ ବସିଛୁ, ଆଉ ଏଇଠି ଆମର ଗେଲ ବି ଆସି ବସିଛନ୍ତି। ଗେଲ ଦେଖ, ଟମାଟୋ, ପିଆଜ ଆଉ ଲୁଣ ଫୁଣ ଏସବୁ କଟାକଟି ହେଇକି ଆସିଯାଇଛି। ଏଠି ଗ୍ୟାସ୍ ଲାଗିଗଲା, ସାଙ୍ଗରେ ଏଠି ଦେଖନ୍ତୁ ପକେଇଦେଲେ ମ୍ୟାଗି। କେତେ ପିସ୍ ଗେଲି ମ୍ୟାଗି ଅଛି?
3 ପିସ୍।
3 ପିସ୍ ଅଛି। ପାଇବ ତ ମୋତେ ଗେଲି? ଦେଖିଦିଅ, ଦେଖିଦିଅ। ୱାଓ, ୱାଓ, ଦେଖ ସାଙ୍ଗେ ସାଙ୍ଗେ କେତେ ଟାଇମ୍ ଲାଗିବ ଗଲି ଦେବି?
5-10 ମିନିଟ୍।
5-10 ମିନିଟ୍ ତ। ମୋ ମାଇପ ତିଆରି କରୁଛନ୍ତି, ମୋର ଭଲ ପାଆନ୍ତି ତ ସେଇଥିପାଇଁ କରିକି ଦିଅନ୍ତି ମୋତେ ହେଲା। ହଁ କି ନାଇଁ ଗଲି? ଦେଖ, ହଁ କହିଲେ ଏ ଗେଲ ଗେଲ ତାଙ୍କର ଛାଡ଼ି ଦିଆଯାଇଛି ଏଠି, ସିଏ ତାର ଗୋଟେ ଯାକ ବୁଲୁଛି ହେଲା। ଏଠି ଆକ୍ଚୁଆଲି ଆମେ କେତେ ଟାଇମ୍ ହେଲା ଆସିକି ବସିଲୁଣି ହେଲା। ମୁଁ କହିଲି ତାହେଲେ ବସିଛ ଯେତେବେଳେ ପ୍ୟାଣ୍ଟଟା ବି ଗୋଟେ ଖସି ପଳେଇ ଆସୁଛି ଦେଇକି ଚଢ଼ି ପଳେଇ। ଦେଖ, ମାନେ ପ୍ୟାଣ୍ଟରେ ଅଛି କ'ଣ କହିଲେ, ଏ ପକେଟରେ ମୋବାଇଲ ଅଛି, ସିଏ ତାର ପକେଟ ବୁଲୁଛି ଅଲଗା ବାହାରିକି ହେଲା। ଏଡ଼େ କୁଚା ପ୍ୟାଣ୍ଟ, ଏପଟ ବି ଦେଖ, ଏପଟେ ବୁଲୁଛି କେମିତି, ଏପଟେ ଗୋଟେ ମୋବାଇଲ। ଏ ପ୍ୟାଣ୍ଟ ଗୁଡ଼ା ସତରେ ମୋତେ ଲଙ୍ଗଳା କରି ଛାଡ଼ିବ କୋଉଦିନ ଗୋଟେ।
ମୋବାଇଲ କରିଦିଅ, ପେନ୍ କରିପଡ଼ିବ।
ହଁ ପରା, ମାନେ ଏଢ଼େ କୁଚା ପ୍ୟାଣ୍ଟ କହିବା କଥା ନୁହଁ, କ'ଣ ମାନେ ଇଲାଷ୍ଟିକ୍, ଏଇ ଯେଉଁ ଇଲାଷ୍ଟିକ୍ ଗୁଡ଼ା ଅଛି ସେଗୁଡ଼ା ଢିଲା ହେଇଯିବ ନା। ଏ ବାବା, ସିଆଡ଼କୁ ଯିବୁନି। ଆହା ମାରୁଲ ମଜରେ ଗଦ ଗଲା ଗଲା ଗୁରୁ ଗୁଲା I ଦୌଡ଼ି ପଳଉଛି ଦେଖ, ଲାଗ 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 ମୁଣ୍ଡୁରା ଆଦୁମା ଏତେ ମାଲ ଚୁଟି ଖାରୁଲା। ଦେଖ ତା ମୁହଁଟା ଦେଖ, ପୁରା ପାଖ ଅଛି ନାଇଁ। ଚୁଟି କେମିତି କରିକି ଗଲି ରଖିଥିଲା ତୁମର ଆଜି, କହିଦିଅ ଟିକେ ଟିକେ।
ଜଟ କରିଦେଲା।
ସଦାବେଳେ ଇଏ ଚୁଟି ଟାଣି ଟାଣି ପୁରା କାଲୁରୁ କାଲୁରୁ କରି ରଖିଛି ହେଲା। ଦେଖିଦିଅ, ଛାତ ଉପରେ ବର୍ତ୍ତମାନ ଅଛୁ, ଏମିତି କିଛି ଭ୍ୟୁ ଅଛି। ସୂର୍ଯ୍ୟ ଦେଖନ୍ତୁ ଏଇ ସିଧାରେ, ଆଉ ସବୁଆଡ଼େ ଦେଖନ୍ତୁ ଭ୍ୟୁ କିଛି ଏମିତି ପୁରା ହେଲା, ଏଇଭଳିଆ ଦେଖିଦେଲେ ତ।
ଗୋଟେ ଜିନିଷ ଆଣିବାକୁ ଭୁଲି ଯାଇଛି ମୁଁ, ଗୋଟେ କପଡ଼ା।
କ'ଣ? କପଡ଼ା କିରି ଆଣିଥିଲି ପୁରା, ସେଠି ଗୋଟେ ପଚା କପଡ଼ା ସେଠି ପଡ଼ିଛି ପଛପଟ, ସେଇଟା ଉଠିଆଣ।
ପଚା କପଡ଼ା
ହଁ, ସେଇଟା ଉଠିଆଣ ହେଇଯିବ ହେଲା। ଦେଖିଦିଅ, ୱାଓ, ପୁରା ସିଝି ଚାଲିଛି।
ନା ସେଟା
ୱା ହା ହା, ବଢ଼ିଆ ଟେଷ୍ଟି ବାଲା ଗୋଟେ ମ୍ୟାଗି ବର୍ତ୍ତମାନ ତିଆରି ହେବ ବହୁତ ଦିନ ପରେ ଏଇଠି ଛାତ ଉପରେ। ଆମେ ଯେତେବେଳେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲୁ ନା, ସେତେବେଳେ ଆମେ ଛାତ ଉପରେ ଆମେ ରୋଷେଇ ବାସ କରି ଖାଉଥିଲୁ। ହଁ କି ନାଇଁ ଗଲି ତୁ କ'ଣ?
ବାରିପଟରେ।
ବାରି ବାଟରେ ରୋଷେଇ କରି ଖାଉଥିଲୁ। ଧୀରେ ଧୀରେ ଆମର ସେଇ ସମୟଟାକୁ ଆମେ ଫେରେଇକି ଆଣିବା ପ୍ଲାନ୍ରେ ଅଛି ହେଲା। ମଜା ଆସେ ଅଲଗା ପ୍ରକାର, ସିରିୟସଲି। ଲାଇଫ୍ର ଅସଲି ମଜା ସେଇଗୁଡ଼ା ହେଲା, ସିରିୟସଲି, ମଜାକ କରି କହୁନି ନା କ'ଣ କହୁଛ? ୱାଓ, ବର୍ତ୍ତମାନ ଦେଖିଦିଅନ୍ତୁ, ପାଣି, ତେଲ, ତାପରେ ପିଆଜ, ଟମାଟୋ ଏସବୁ ପକେଇ ଦେଇକି ଗଲେ ଖାତିର ଖାତିର କରୁଛନ୍ତି। ଆଇଲା ଏ ଗେଲେ ତାର ବୁଲି ବୁଲିକି ଆଇଲା। କ'ଣ କରି ଖାଇ ଦଉଛ ନା ଗେଲେ, ଆମକୁ ବି ଦିଅ। ଦେଖିଦିଅ କେମିତି କ'ଣ ତିଆରି ହେଉଛି, ପୁରା ଜବରଦସ୍ତ ଟାଇପ୍ର। ଆପଣ ଖାଲି ଦେଖୁଥାନ୍ତୁ। ଆଉ ଏପଟେ ଦେଖିଦିଅନ୍ତୁ, ଯେଉଁ ମ୍ୟାଗିଟାକୁ ଗରମ ପାଣିରେ ଫୁଟେଇକି ଆଣିକି ରଖିଛନ୍ତି। ଆଉ କେତେବେଳେ ବାହାର କରିବ ଗଲେ?
ଏଇଟା ମସଲାଟା ହେଇଗଲେ ପକେଇବି।
ମସଲା ହେଲେ ପକେଇଦେବ ତ? ଓକେ, ଠିକ୍ ଅଛି। ମାନେ ଛାଣି ପକେଇବ ନା ସେମିତି?
ପାଣିଟା ଛାଣିଦେବି।
ପାଣିରେ ଛାଣି ପକାଅ। ଓକେ, ତୁମ ଷ୍ଟାଇଲ୍ ନା କ'ଣ କହୁଛ? ଓକେ, ଦେଖନ୍ତୁ, ମସଲା ପକା ହେଲା ବର୍ତ୍ତମାନ, ଦେଖିଦିଅ। ୱାଓ, ଦେଖିଛ ନା, ମସଲାର କଲର୍ ଦେଖି ଆପଣ ଜାଣିପାରୁଥିବେ କେମିତି କ'ଣ ଟେଷ୍ଟି ହେବ। ୱାଓ ୱାଓ, ଦେଖାଯାଉଛି ପୁରା ୱାଓ ୱାଓ ପୁରା। ଓ।
ଏଇ ମସଲା ହେଇଗଲାଣି, ଏବେ ଏଇଟା ପକେଇବି।
ଓକେ, ଠିକ୍ ଅଛି, ପକାଅ। ଦେଖ କେମିତି କ'ଣ ପକା ହେଲା। ୱାଓ, ମା କସମ ଦେଖାଯାଉଛି। ଗେଲେ ଏଇଠି ଗୋଟେ କେମିତି ବିରିୟାନୀ ତିଆରି କର ଗଲେ, ପୁରା ଅଲଗା ପ୍ରକାର ଚିକେନ ବିରିୟାନୀ ଗଲେ। ଅଣ୍ଡା ସବୁବେଳେ ତିଆରି କରାଯାଉଛି, ଚିକେନ ବିରିୟାନୀ ନା କ'ଣ କହୁଛ?
ହଉ।
ଗେଲ ସେଠି ଆ ଏ ଗୁଡୁରା ଗୁମା ଦେଖ, ପାକୁଆଟା କେମିତି ବୁଲୁଛି ସେଠି। ଏଇଠି ବଢ଼ିଆ ତାର, ଏଇଠି ଖେଳିବା ପାଇଁ ଛାଡ଼ିଦେଲେ ସେ ଚାରିକଡ଼ି ଆରାମସେ ବୁଲିବ, ମାନେ ଏଇଠି ଟେନସନ୍ ନେବାର ନାହିଁ ହେଲା। ଯେଇଠି ସେ ବୁଲୁ ଏ
ପତ୍ର ବି ପଡ଼ିଛି, ପତ୍ର ଆଉ ଖଜୁରୀ କୋଳି ମଞ୍ଜି ସେଗୁଡ଼ା ପଡ଼ିଛି।
ଖଜୁରୀ କୋଳି ମଞ୍ଜି ମଞ୍ଜି ପଡ଼ିଛି, ଆରାମସେ ଉଠେଇକି ସେ ପାଟିରେ କରି ଖାଉଛି। ଓକେ, ଦେଖିଦିଅନ୍ତୁ।
ଶୁଖିଲା କରିବି ନା ସୁପ୍ କରିବି?
ନାଇଁ ନାଇଁ, ଶୁଖିଲା କର, ଶୁଖିଲାଟା ମଜା ଅଛି। ତୁମ ଷ୍ଟାଇଲ୍ କର, ସୁପ୍ଟା ମୋ ଷ୍ଟାଇଲ୍ ଆକ୍ଚୁଆଲି ହେଲା। ୱାଓ, ଦେଖିଦିଅନ୍ତୁ। ହେଲେ ଏଇଠି କେମିତି ଗୋଟେ ଚିକେନ ବିରିୟାନୀ କର, କ'ଣ କହୁଛ, କରିବା ତ?
ହଁ।
ବହୁତ ଜଲ୍ଦି ତାହେଲେ ଆମର ଗୋଟେ ଚିକେନ ବିରିୟାନୀ ଭିଡ଼ିଓ ଆସିବ ହେଲା, ମଜା ଆସିବ ଅଲଗା ପ୍ରକାର। ଗେଲିଙ୍କ ହାତ ତିଆରି ଚିକେନ ବିରିୟାନୀ। ୱାହ ୱାଓ ୱାଓ ୱାଓ। ସନ୍ଧ୍ୟା ଟାଇମ୍ରେ ଏମିତି ଖାଲି ମ୍ୟାଗି ତିଆରି କରିଦେବ, ସିରିୟସଲି ଖଇତା ଖୁସି। ମୁଁ ଆଉ ଶ୍ୱଶୁର ଘରକୁ ଯାଇପାରିବିନି, ମୁଁ ଯାହା କାମ ସବୁ କରୁଛି ହେଲା, ମୋତେ ସିରିୟସଲି ସେଇ ଲାଗୁଛି, ବୁଝିପାରିଲେ କି? ଆପଣ ନିଜେ ଦେଖନ୍ତୁ ହେଲା। ୱାଓ, କି ହେଇଛି ମା, ସିରିୟସଲି ୱା। ଫାଇନାଲି ଆମର ମ୍ୟାଗି ତିଆରି କମ୍ପ୍ଲିଟ୍ ହେଇଛି ଗେଲିଙ୍କ ଷ୍ଟାଇଲ୍। ଏ ଲୀଲା ରାଜର ଗୁରୁ। ଓକେ, ତ ଗେଲି ତୁମେ ମୋତେ ଖୋଇଦେବ ଆଜି। ପ୍ରେମ ଆଜି ଆମର ଦେଖିବା ଅଲଗା ପ୍ରକାର। ଏ ପ୍ରେମ ଆଗରୁ କେବେ ଦେଖିନଥିବ ବୋଧେ ଠିକ୍ ଠାକ୍। ଦେଖିଦିଅନ୍ତୁ, ବର୍ତ୍ତମାନ ପ୍ଲେଟ୍କୁ କଢ଼ା ହେଲା। ପ୍ଲେଟ୍କୁ କାଢ଼ି କ'ଣ ହେବ ଯେ, ସେଇଥିରେ ଗେଲି ଖାଇଦିଅନ୍ତୁ, ବେକାର ଖାଲି ଏତେ ଟେନସନ୍ ନେବ ଖାଲି ହେଲା। ମା ଜବରଦସ୍ତ। ଓହୋ, ଚାଲ, ଆକୁ ବାହାର କରିଦିଆହେଲା। ଆପଣ ଦେଖିଦିଅନ୍ତୁ ଖାଲି ଟେଷ୍ଟିଟା। ଏ ଏଇରେ ମଲାର ନଜିନାରା ଗୁମା ଗୁମା ଗୁମା।
କୁଆଡ଼େ ଯିବ, ବାଟ ପାଉନି।
ତାପରେ ଗୁରୁମାଲା ଏ ଦୌଡ଼ିଲା, ଧର ତାକୁ, ଧର ଧର, ପଲେଇଲା ପଲେଇଲା। ଏଇପଟେ ଦେଇକି ତଳକୁ ଯିବା ପାଇଁ ରାସ୍ତା ଅଛି ଜାଣିଛି ହେଲା, ସେଇଥିପାଇଁ ତାର ଖପ ଖପକି ପଳେଇ ଯାଉଛି। ୱାଓ, ଦେଖିଦିଅନ୍ତୁ, ପୁରା ବାଢ଼ି ଦେଇଛନ୍ତି। ସବୁଠୁ ପ୍ରଥମେ ପ୍ରେମ ଦେଖିବେ, ଦେଖ। ଭାଇ, ଗୋଟେ ହେଲା ଭଳିଆ ହେଇଛି, ସିରିୟସ୍ ଜବରଦସ୍ତ। ସନ୍ଧ୍ୟାବେଳେ ଗଲେ ଦେଇଦେବ, ପ୍ରେମ ଉଛୁଳି ପଡ଼ିବା କଥା ଯେ ମୁଁ ତମକୁ କହିଦିଏ। ଆଉ ଦୁଇ ସାଇଡ଼୍ ପ୍ରେମ ବଢ଼ିଆ ଗୋଟେ ହେଇଯିବ, ଗୋଟେ ଜିଆ ଖାଇଲା ଭଳିଆ ଦେଖାଯାଉଛି। ନା ନା ନା, ବଢ଼ିଆ ଟେଷ୍ଟିଟା। ୟାକୁ ହସ ଲାଗିଲା ଦେଖିକି ହେଲା। ହେଲ ନନ୍ଦନ କୋଉ ବୁଲୁଛୁ ହେଲା ସେଥିରେ। ବାহ, ସିରିୟସ୍ କିନ୍ତୁ ଜବରଦସ୍ତ ହେଇଛି। ମୁଁ ଗୋଟେ ଜବରଦସ୍ତ ଗୁଣ୍ଡାଟେ ନେବି। ଦେଖ ନା, ଏଇଟା ଏଇଭଳିଆ ଖାଇନା ଗୋଟେ ଦୁଇଥର ସାରିଦେମି।
ଭାଇ, ଗୋଟେ ହେଲା ଭଳିଆ ହେଇଛି, ଜବରଦସ୍ତ ସିରିୟସ୍। ତୁମେ ବି ଜାଣିନ। ଦେଖିନା, ପୁରା ଗୋଟେ ଜବରଦସ୍ତ ମାଲୋ। ଭାଇ, ବିଶ୍ୱାସ କରନ୍ତୁ, ମଜା କରି କହୁନି ହେଲା, ପୁରା ଟେଷ୍ଟି ହେଇଛି, ପୁରା ଟେଷ୍ଟି ସିରିୟସଲି। ଏଇ ମଜା ଆସିଗଲା ସିରିୟସଲି। ଓକେ, ତ ସନ୍ଧ୍ୟା ହେଇ ଆସିଲାଣି ବର୍ତ୍ତମାନ। ବାକି ଆଜିର ଏ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା, କ'ଣ କରି କହିବେ?
କମେଣ୍ଟ କରି କହିବେ।
କମେଣ୍ଟ କରି କହିଦେବେ। ବାକି ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ ହେଲା, ସବସ୍କ୍ରାଇବ୍ଟା ଆପଣ ନିହାତି କରିଦେବେ, ବୁଝିପାରିଲେ କି ନାହିଁ?
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଗେ ଚାଲନ୍ତୁ, ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ବାଏ ବାଏ। ଗେଲ ଗେଲ ଟିକେ ଭାଇ ଗୋଟେ କ'ଣ ମାଲୁ ବୁନୁର ଲାଇକ୍।